ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ ପରେ ନିହାତି ପ୍ରେସ୍ କରିଦେବେ। ଦେଖନ୍ତୁ, ଆଜି ଆମେ ପରିବା ମାର୍କେଟକୁ ଆସିଥିଲୁ। ଦେଖନ୍ତୁ, ଏଇଠି ବହୁତ ପ୍ରକାର, ଏଠି ଦେଖନ୍ତୁ ଚଣା ଶାଗ ଏଟା ବିକ୍ରି ହେଉଛି। ଏଇ ଦୁବ ଘାସ ପରି ଦେଖାହେଉଥିଲା। ମୁଁ ବି ଫାଷ୍ଟ ଆଜି ଦେଖିଲି ଚଣା ଶାଗ। ଦେଖନ୍ତୁ, ଆଉ ସୋରିଷ ଶାଗ, ମେଥି ଶାଗ, ପାଳଙ୍ଗ, କୋଶଳା, ହଳଦୀ ପତ୍ର ମଧ୍ୟ ଏଠି ବିକ୍ରି ହେଉଛି। ବହୁତ ପ୍ରକାର ଶାଗ ସକାଳୁ ସକାଳୁ ଏକଦମ ଫ୍ରେଶ୍ ଶାଗ ବିକ୍ରି ହେଉଛି। ମୁଁ ତ ମେଥି ଶାଗ ନେଇକି ଆସିଲି। ଆପଣ ବି ଅଛି। ଦେଖନ୍ତୁ, କ'ଣ କ'ଣ ନେଇକି ଆସିଲି ଘରକୁ। ମୁଁ ମେଥି ଶାଗ ଆଣିଛି। ମେଥି ଶାଗ, ଧନିଆ ପତ୍ର, କାକୁଡ଼ି, ବିଲାତି, ଗାଜର, ପରିବା, ଫୁଲକୋବି, ନାଡ଼ୁକା। ଦେଖନ୍ତୁ, ପରିବା ସବୁ ନେଇ ଆସି ଆଜି ମେଥି ଶାଗକୁ କରୁଛି। ଫାଷ୍ଟ ଏମିତି ବାଛି ତାକୁ ଛୋଟ ଛୋଟ ଧୋଇ ଏବେ ଟିକେ ଛୋଟ ଛୋଟ କରି କାଟିଦେବି ଏବଂ ରସୁଣ, ପିଆଜ, ବିଲାତି, ଆଳୁକୁ କାଟି ଲମ୍ବା ଲମ୍ବା କାଟିକି ରଖିଛି। ଏବେ ତାକୁ ବନେଇବି। କେମିତି ବନଉଛି ଦେଖେଇବି, ଚାଲନ୍ତୁ। ଫାଷ୍ଟ କରେଇ ବସେଇ ମେଥି ଶାଗ ଟିକେ ଛୋଟ ଛୋଟ କାଟି ଧୋଇ ତାକୁ ଫାଷ୍ଟ ଟିକେ ଲୁଣ ହଳଦୀ ପକାଇ ଭାଜି ନେବି। ଭାଜି ନେବା ଦ୍ୱାରା ତା ଦେହରେ ଯେଉଁ ପାଣି ଅଂଶ ଥିବ ମରିଯିବ, କାହିଁକିନା ଟିକେ ପିତା ଲାଗେ। ଏମିତି କଲେ ବିଲକୁଲ ବି ପିତା ଲାଗିବନି, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଫାଷ୍ଟ ମୁଁ ତାକୁ ଭଲକି ଟିକେ ଭାଜି ନେବି ତା ପାଣିଟା ଶୁଖିବା ପର୍ଯ୍ୟନ୍ତ। ତାପରେ ଶୁଖିଯିବା ପରେ କ'ଣ କରୁଛି, କେମିତି, ଚାଲନ୍ତୁ ଆଗକୁ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ। ଯଦି କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ନିହାତି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ପୁରା ଏକଦମ ବହୁତ।
ଏବେ ଦେଖନ୍ତୁ, ଶାଗରୁ ପାଣି, ମେଥି ଶାଗରୁ ପାଣିଟା ମରିସାରିଛି। ସେଥିପାଇଁ ମୁଁ ଖୋଲି ଗୋଟେ ଅଲଗା ପ୍ଲେଟ୍କୁ ରଖିଦେଇଛି। ଏବେ ତେଲ ଏବଂ ଜିରା ଫାଷ୍ଟ ପକାଇ କିଛି ସମୟ ତାକୁ ଏମିତି ଜିରାଟା ଟିକେ ଭାଜି ହେଇଗଲା ପରେ ତା ଦେହରେ ପିଆଜ ଏବଂ ରସୁଣକୁ ଯେଉଁ କାଟିକି ରଖିଥିଲି, ତାକୁ ଏବେ ତା ଦେହରେ ଢାଳିବି ଏବଂ ପିଆଜକୁ ଏବେ ଭଲକି କିଛି ସମୟ ଭାଜି ନେବି।
ପିଆଜ କିଛି ସମୟ ଭାଜି ହେଲା ପରେ ମୁଁ ଆଳୁକୁ କାଟିକି ରଖିଥିଲି, ତାକୁ ଏବେ ଢାଳି ଦେଇଛି ଏବଂ ତା ଦେହରେ ଏବେ ଲୁଣ ହଳଦୀ ମଧ୍ୟ ପକାଇଛି। ଯଦି ଆପଣ ଆଳୁକୁ ପକାଇବା ଲାଗି ଚାହୁଁନାହାନ୍ତି, ତାହେଲେ ଖାଲି ମେଥି ଶାଗକୁ ମଧ୍ୟ ଏମିତି କରିପାରିବେ। ତାପରେ ଏବେ ମେଥି ଶାଗକୁ ପକାଇ ଭାଜିପାରିବେ। ମୁଁ କିନ୍ତୁ ଆଳୁ ପକାଉଛି। ଆପଣ ଯଦି ନ ଚାହିଁବେ, ତାହେଲେ ଆଳୁ ବି ପକାଇବେନି। ଏବେ ଆଳୁକୁ କିଛି ସମୟ ଟିକେ ଭାଜି ନେବି। ଆଳୁ କିଛି ସମୟ ଭାଜି ହେଲା ପରେ ମୁଁ ମେଥି ଶାଗକୁ ମଧ୍ୟ ପକାଇ ଦେଇଥିଲି ଏବଂ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ଏବେ ପକାଇଲି ଏବଂ କିଛି ସମୟ ଏବେ ତାକୁ ଟିକେ ଭାଜି ନେବି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତାପରେ ରେଡ଼ି ହେଇଯିବ ଆମର ମେଥି ଶାଗ ଆଳୁ ତରକାରୀ। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଏବେ। ଆଉ ଇଏ ଏଠି ଫୁଲକୋବିକୁ ମୁଁ ତରକାରୀ କରୁଛି, କାହିଁକିନା ଆଜି ପଖାଳ ସାଙ୍ଗରେ ବହୁତ ଫୁଲକୋବି କଷା ଚାଲିଛି। ଏଠି ଦେଖନ୍ତୁ, ଭେଣ୍ଡି ପୋଡ଼ୁଛି ମୁଁ, କାହିଁକିନା ଭେଣ୍ଡି ପୋଡ଼ା ହେଉଛି। ଦେଖନ୍ତୁ କାହିଁକି ଭେଣ୍ଡି ପୋଡ଼ୁଛି। ଆଜି ପଖାଳ ସାଙ୍ଗରେ ଭେଣ୍ଡି ପୋଡ଼ା, ତା ସହିତ ଆମ୍ବୁଲ ଦେଇ ତାକୁ ଭେଣ୍ଡି ପୋଡ଼ାକୁ ଚକଟିବି ଆଉ ବହୁତ ଟେଷ୍ଟି ଲାଗେ। ଏଇଟା ଦେଖନ୍ତୁ, ଝୁଡ଼ଙ୍ଗ, ଆକୁ ତରକାରୀ ଆଜି ତିଆରି କରୁଛି, ସେଥିପାଇଁ କି ମୁଁ ଫାଷ୍ଟ ତାକୁ ଏମିତି ଛୋଟ ଛୋଟ କାଟି ନେବି। ତାପରେ ପିଆଜ ଓ ଜିରାକୁ ଫାଷ୍ଟ କିଛି ସମୟ ଭାଜିବି, ପିଆଜ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଧୋଇକି ମଧ୍ୟ ଝୁଡ଼ଙ୍ଗକୁ ମୁଁ ରଖିଦେଇଛି। ଏ ତରକାରୀଟି ବହୁତ ଟେଷ୍ଟ ଲାଗେ, ନିହାତି ଥରେ ଘରେ ଟ୍ରାଏ କରିବେ। ଆକୁ ଫାଷ୍ଟ ମୁଁ ଢାଳି ଲୁଣ ହଳଦୀ ଦେଇ ଫାଷ୍ଟ ଟିକେ ଭାଜି ନେବି। ଦେଖନ୍ତୁ, ଏବେ ମୁଁ ତାକୁ ଟିକେ ଭାଜି ନେଇଛି। ଏବେ ଭଲକି ଟିକେ କଲର୍ ଚେଞ୍ଜ ହେଇସାରିଛି ଏବଂ ଏବେ ବିଲାତି ଗୋଟେ କାଟି ତା ଉପରେ ପକାଇବି ଏବଂ କିଛି ସମୟ ଭାଜି ନେବି। ତାପରେ ଇଏ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଆମର ସବୁ କିଛି ରେଡ଼ି ହେଇଯାଇଛି ଏବଂ କୌଶିକ ବସି ପଖାଳର ମଜା ନେବା ଆରମ୍ଭ କରିଦେଇଛି।
କୌଶିକ, କେମିତି ଲାଗୁଛି କହୁନି? ପଟାଟୋ ଫ୍ରାଏ ପଟାଟୋ ମେଥି ଶାଗ ଭଲ ଲାଗୁଛି? ପସନ୍ଦ ହେଲା? ଆମ୍ବୁଲ ଚକୁଟା ଖାଇବୁ ନା? ଖାଇବୁ? ତୋର ପସନ୍ଦ କି?
କାହାକୁ କାହାକୁ ପଖାଳ ସାଙ୍ଗରେ ଏମିତି ଆମ୍ବୁଲ ଚକଟା ଖାଇବା ପାଇଁ ପସନ୍ଦ, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ। ଭେଣ୍ଡି, ରସୁଣ, କଞ୍ଚା ଲଙ୍କା ଏବଂ ଆମ୍ବୁଲ ଦେଇ ଚକଟା ବହୁତ ଟେଷ୍ଟି ଲାଗେ ପଖାଳ ସାଙ୍ଗରେ ଖାଇବା ପାଇଁ। ଚାଲନ୍ତୁ, ଆଜି ପଖାଳର ମଜା ନେବି। ଦେଖନ୍ତୁ, ଏବେ ଆସି ଆମେ ସପିଂ ମଲ୍ରେ ପହଞ୍ଚି ସାରିଛୁ, କାହିଁକିନା ପ୍ରଥମାଷ୍ଟମୀ ଆସିଲାଣି। ପ୍ରଥମାଷ୍ଟମୀ ପାଇଁ ଆଜି ଆମେ କ'ଣ କିଣୁଛୁ, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଆଜି ମୁଁ କ'ଣ କ'ଣ ସପିଂ କରୁଛି ପ୍ରଥମାଷ୍ଟମୀ ପାଇଁ।
ଦରକାର ତୋର?
ଦେଖନ୍ତୁ, କୌଶିକ ଏଠି ତା ପାଇଁ ବେଲ୍ଟ ଦେଖୁଛି। ଏବେ ଆମର ସାର୍ଟ ପସନ୍ଦ କରା ଚାଲିଛି। ଦେଖିବା ଆଜି କ'ଣ କ'ଣ ସପିଂ ହେଉଛି ମୋର, ଆପଣଙ୍କୁ ମଧ୍ୟ ଦେଖେଇବି। ଆଉ ପ୍ରଥମାଷ୍ଟମୀ ପାଇଁ କ'ଣ କ'ଣ ସପିଂ କଲି, ଘରେ ଗଲେ ନିହାତି ଦେଖେଇବି। ଏବେ ଦେଖନ୍ତୁ, ଘର ଆସି ସାରିଛୁ ଆମେ ଏବଂ କୌଶିକ ତାର କ'ଣ ଆଣିଛି ସେ ଦେଖଉଛି।
ଦେଖିଆ। କୌଶିକ ସାର୍ଟ ଦେଖି ଦେଖି, ଉପରକୁ ଟେକି ଦେଖା। ଆଉ କ'ଣ ଆଣିଛୁ?
ଦେଖନ୍ତୁ। ଏ ପ୍ୟାଣ୍ଟ। ଦେଖନ୍ତୁ।
କୌଶିକର ପ୍ୟାଣ୍ଟ ସାର୍ଟ ଆସିଛି। ଆଉ ଏଠି ଏ ତା ପାପାର ସାର୍ଟ ଆଉ ପ୍ୟାଣ୍ଟ।
ଆଉ ଗୋଟେ ପାପା।